ବୁର୍ଲା ଭୀମସାର ନିର୍ଦ୍ଦେଶକଙ୍କ ଲୁଣ ଚିକିତ୍ସା ଉପରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କର ଏକାଧିକ ଭାଇରାଲ ଭିଡିଓକୁ ନେଇ ଦ୍ୱନ୍ଦ୍ୱ। କେଉଁ ଭିଡିଓରେ ସଲ୍ଟ ଥେରାପିରେ ରୋଗୀ ଭଲ ହୋଇଥିବା ବେଳେ ଆଉ କେଉଁ ଭିଡିଓରେ ରୋଗୀର ମୃତ୍ୟୁ ଘଟିଥିବା କୁହାଯାଉଛି। ଆଉ ଏହାରି ଭିତରେ ପ୍ରଫେସର ଅଶ୍ୱିନୀ ପୂଜାହାରୀ ସୋକୋଜ ନୋଟିସର ଉତ୍ତର ଦେଇ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା କରିଛନ୍ତି।
ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାହାରୀଙ୍କୁ ଛୁଟିରେ ପଠାଇବା ପରେ ବି ଭୀମସାରରେ ସ୍ୱାଭାବିକ ହୋଇନି ପରିସ୍ଥିତି। ଯେଉଁ ସଲ୍ଟ ଥେରାପିକୁ ନେଇ ଏତେ ଘଟଣା ଘଟିଗଲା, ଏବେ ପୁଣି ସେହି ଲୁଣ ଚିକିତ୍ସାକୁ ନେଇ ଚର୍ଚ୍ଚା। ପୁଣି ଥରେ ଭାଇରାଲ ହୋଇଛି କିଛି ଭିଡିଓ। ଦୁଇଟି ଭିଡିଓରେ ଖୋଦ୍ ରୋଗୀମାନେ ଲୁଣ ଚିକିତ୍ସା ସପକ୍ଷରେ ଯୁକ୍ତି ବାଢ଼ୁଥିବା ବେଳେ ଗୋଟିଏ ଭିଡିଓରେ ରୋଗୀଙ୍କ ସମ୍ପର୍କୀୟ କହୁଛନ୍ତି ଲୁଣ ଚିକିତ୍ସା ଦ୍ୱାରା ରୋଗୀଙ୍କ ମୃତ୍ୟୁ ହୋଇଛି। ତେବେ ଭାଇରାଲ ଭିଡିଓ ସମ୍ପର୍କରେ ମୁହଁ ଖୋଲିଛନ୍ତି ପ୍ରଫେସର ପୂଜାହାରୀ। କହିଛନ୍ତି ଲୁଣ ଚିକିତ୍ସା ପରେ ଅନେକ ରୋଗୀ ସୁସ୍ଥ ହୋଇଛନ୍ତି। ଆଉ ଯେଉଁ ଭିଡିଓରେ ରୋଗୀଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି, ତାଙ୍କର ମୃତ୍ୟୁ ଲୁଣ ପାଇଁ ହୋଇନଥିବା ଦାବି କରିଛନ୍ତି ପୂଜାହାରୀ।
ଅପରେସନ କେତେ ସମୟ ପରେ ଆପଣଙ୍କ ବାପାଙ୍କର ମୃତ୍ୟୁ ଘଟିଲା?
6 ଘଣ୍ଟା ପରେ।
6 ଘଣ୍ଟା ପରେ। ଆଚ୍ଛା, ଆପଣଙ୍କୁ ଯୋଉ ଟାଟା ସଲ୍ଟ ମଗାଯାଇଥିଲା, ସେ ଆପଣଙ୍କର କୌଣସି ଆକାର ଲିଖିତ ଅନୁମତି ନେଇନଥିଲେ?
ନାଇଁ ସାର୍, କିଛି ନେଇନାହିଁ।
ଟାଟା ସଲ୍ଟ ଆପଣ କିଣିକି
ଅଣା ହେଇଥିଲା, କିଣିକି ଅଣା ହେଇଥିଲା।
ମୋତେ ସାର୍ କହିଥିଲେ ଯେ ମୋର ଟ୍ରିଟମେଣ୍ଟ ହେଉଛି ନୋଭେଲ ଟାଇପ୍ର ଟ୍ରିଟମେଣ୍ଟ, ମୁଁ ଲୁଣ ଦେଇକି କରିବି। ମୁଁ କହିଲି ସାର୍ ଠିକ୍ ଅଛି, ଆପଣଙ୍କ ଉପରେ ମୋର 100% ଫେଥ୍ ଅଛି, ଆପଣ ଯେମିତି କରିବେ ଯାହା ବି କରିବେ I M agreed.
ଆପଣ ସାର୍ ସମ୍ମତ ଥିଲେ?
ମୁଁ ସମ୍ମତ ଥିଲି।
ବର୍ତ୍ତମାନ ଆପଣ କେମିତି ଅଛନ୍ତି?
ବର୍ତ୍ତମାନ ମୁଁ ୱେଲ୍ ଫିଲ୍ କରୁଛି, ଖାଲି ଟିକେ ଦେହ ପତଳା ହେଇଯାଇଛି ଅପରେସନ୍ ପରେ, ଅଦରୱାଇଜ୍ ଅଲଗା କିଛି କମ୍ପ୍ଲେନ୍ ମୋର ନାହିଁ।
ସେ ଅଧିକାଂଶ ଲୋକ ଭଲ ଅଛନ୍ତି, ପ୍ରାୟ ସମସ୍ତେ ଭଲ ଅଛନ୍ତି। ସେମାନେ ଯେଉଁଟା କ୍ଲେମ୍ କରୁଥିଲେ ସେ ପେସେଣ୍ଟଟାର ଛାଡ଼ି ବାକି ସବୁ ଠିକ୍ଠାକ୍ ଅଛନ୍ତି। ଏଥିରେ ଆଡ଼ଭାନ୍ସ କ୍ୟାନ୍ସରମାନଙ୍କୁ ଏସବୁ ଚିକିତ୍ସା କରାଯାଏ। ସେମାନେ ଯେଉଁ ଭିଡ଼ିଓଟା ଦେଇଥିଲେ ସେଥିରେ ହାଫ୍ ଟ୍ରୁଥ୍ ଦେଖେଇଛନ୍ତି। ସେ ପ୍ରଥମେ ଲୁଣଟା ପଡ଼ିବାଟା ଦେଖେଇଛନ୍ତି, କିନ୍ତୁ ତାପରେ କ'ଣ ହେଇଛି ସେମାନେ ଦେଖେଇ ନାହାନ୍ତି।
ଅନ୍ୟପଟେ ଛୁଟିରେ ପଠାଯାଇଥିବା ଅଶ୍ୱିନୀ ପୂଜାହାରୀଙ୍କୁ ତାଙ୍କ ପଦବୀରେ ପୁନଃ ଅବସ୍ଥାପିତ କରିବା ଦାବିରେ ସମ୍ବଲପୁରରେ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଡିସେମ୍ବର 31 ସୁଦ୍ଧା ପୁନଃ ଅବସ୍ଥାପିତ କରା ନଗଲେ ଭୀମସାର ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଏଇ ଡିସେମ୍ବର 31 ତାରିଖ ସୁଦ୍ଧା ପୁନଃ ଅବସ୍ଥାପିତ ଡକ୍ଟର ପ୍ରଫେସର ଅଶ୍ୱିନୀ ପୂଜାଙ୍କୁ ଯଦି ଡାଇରେକ୍ଟର ହିସାବରେ କରାନଗଲା, ଆଗାମୀ ଜାନୁଆରୀ ମାସରେ 5000 ଲୋକଙ୍କର ଗୋଟେ ପଟୁଆର ଡାଇରେକ୍ଟର ଯେଉଁ ଆସିକି ଅଛନ୍ତି ସେଠି ଅବ୍ୟବସ୍ଥା ଭିତରେ ସେଇ କାମଚଳା ତାଙ୍କର ଅଫିସ ଘେରାଉ କରାଯିବ। ଆଜି ନିଷ୍ପତ୍ତି ହେଲା ଯେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ।
ପ୍ରଫେସର ପୂଜାରୀଙ୍କ ସପକ୍ଷରେ ଓ ବିପକ୍ଷରେ ଏସବୁ ଭିଡିଓ କିଏ ଓ କାହିଁକି ତିଆରି କରି ଭାଇରାଲ କରୁଛି, ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ ତାହା ଜଣାପଡ଼ୁନି। ଆଉ ଏହାରି ଭିତରେ କାରଣ ଦର୍ଶାଅ ନୋଟିସର ଜବାବ ଦେଇସାରିଛନ୍ତି ପୂଜାହାରୀ।
କାରଣ ଦର୍ଶାଅ ନୋଟିସର ଜବାବ ଦେବା ପରେ ଏବେ ଅପେକ୍ଷା, ସରକାର ପ୍ରଫେସର ପୂଜାରୀଙ୍କୁ ଫେରାଇ ଆଣିବେ ନା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।